ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ, ଏବେ ସବୁଆଡ଼େ ହିଁ ଆଖି ଧରା ଚାଲିଛି। ଆଉ ଆମ ଘରେ ବି ସମସ୍ତଙ୍କର ଆଖି ଧରିଥିଲା, ଅଲରେଡ଼ି ମୋର ବି ଆଖି ଧରିଛି। ତ ଆପଣମାନେ ବି ଦେଖିପାରୁଥିବେ। ତ ଏତେ ଯେ କଷ୍ଟ ଆଖି ଧରିବାଟା, ତ ଆପଣ ବିଲିଭ୍ ବି କରିପାରିବେନି। ଯେଉଁଦିନ ହିଁ ଧରିବ, ତ ସେଦିନ ରାତିରେ କ'ଣ, ଦିନରେ କ'ଣ, ତୁମେ କିଛି ବି କାମ କରିପାରିବନି। ସବୁ ମାନେ ଏମିତି ଲାଗିବ କି କହିବ କି ଆଖି ଭିତରେ ବାଲି ଏବେ ପଶିଯାଇଛି ଆଖି ଭିତରେ, ତ ସେଇ ଟାଇପ୍ର ହିଁ ଲାଗିବ। ତ 24 ଘଣ୍ଟା ଭଳିଆ ଗଲା ପରେ, ତ ଡ୍ରପ୍ ଭଳିଆ ପକାଇଲା ପରେ ତ ସେ ଟିକେ ଭଲ ଲାଗେ। ତ ମୋତେ ବି ସେମିତି ଲାଗୁଥିଲା। ତ ମୋର ବି ସବୁ ଯୁଆଡ଼େ ବି କୁଆଡ଼େ ବି ଯିବା ପାଇଁ ସବୁଆଡ଼େ ବନ୍ଦ ହେଇଗଲା। ତ ଏମିତି ବି ଆଖି ଧରିଥିଲା, ତ ଏବେ କମ୍ ହେଇଯାଇଛି। ତ ଭିଡ଼ିଓ ଫିଡ଼ିଓ ବି ସବୁ ବନ୍ଦ ହେଇଯାଇଥିଲା। ଆଉ 3-4 ଦିନ ପରେ ହିଁ ଭିଡ଼ିଓ ହେଉଛି। ଆଉ ଆଜି ଗୋଟେ ସ୍ପେଶାଲ୍ ରେସିପି ହେବ। ରେସିପି କହିଲେ, ଆମର ଗୋଟେ କଦଳୀ ଗଛ ଥିଲା, ତ କଦଳୀ ଗଛ ଭାଙ୍ଗି ଯାଇଥିଲା, ତା'ର ଭଣ୍ଡା ବାପା ନେଇକି ଆସିଛନ୍ତି। ଭଣ୍ଡା କଲେ ତା ଭିତରେ ଯେଉଁଟା ଥାଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସେ ରେସିପି। ଆଉ ସକାଳୁ ସକାଳୁ ବି ବର୍ଷା ଷ୍ଟାର୍ଟ ହେଇଯାଇଛି, ତ ସେପଟ ସାଇଡ଼୍ ଚାଲନ୍ତୁ ଯିବା। ଆଉ ମାମା ବୋଉ କ'ଣ କରୁଛନ୍ତି ତ ଦେଖିନେବା। ତ ଫାଇନାଲି ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ତ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ବର୍ଷା ଷ୍ଟାର୍ଟ ହେବ ମାନେ ଆମର ସବୁ ଜାଗା ସବୁ କାଦୁଅ ହେଇଯିବ, ଏମିତି ସବୁ ବାଲ୍ଟି ଥୁଆ ହେଇଯିବ, ମାନେ ଆ ଭିତରେ ସବୁ ପାଣି ପଶି ଯାଉଛି ବୋଲି। ଆଉ ମାମା ସେକର ସାଇଡ଼ରେ ନେଇ ଆସିଲେଣି ଧୋଇକି ତାଙ୍କର ଚାଉଳ ଆଉ ତାଙ୍କର ଭାତ ବସେଇବା ପାଇଁ। ଆଉ ବୋଉଙ୍କୁ ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ବୋଉ ତାଙ୍କର ଆଗେ ପାନ ନହେଲେ ତାଙ୍କର କିଛି ତ ହେବନି। ଆଉ ଏକର ସାଇଡ଼ରେ ଝିଅ ତାଙ୍କର ଚୁନା ଚା ପିଉଛନ୍ତି। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ହେଉଛି, ଖାଇବା ପାଇଁ ଘରେ ବନା ହେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତମେ କ'ଣ ଖାଉଛ? ଚା ପିଉଛ? ହଉ, ପିଇଦିଅ। ଆଉ କେଉଁ ଜିନିଷଟା ହେଉଛି ନା, ଏଇ ଜିନିଷଟି ଦେଖନ୍ତୁ ଖାଇବା ପାଇଁ। ଏଇ ଜିନିଷଟା ହେବ ହିଁ ଖାଇବା ପାଇଁ। ଆଉ ଏଇଟାକୁ ହିଁ କଦଳୀ ମଞ୍ଜା କୁହନ୍ତି। ତ ଗାଁରେ ଏଗୁଡ଼ା ତ ମାଗଣାରେ ହିଁ ମିଳେ। ଆଉ ବାହାରେ କିଣିବ ମାନେ, କଟକ ଭୁବନେଶ୍ୱର ଯିବ ମାନେ, ସହର ଜାଗା ଯିବ ମାନେ, ଏଗୁଡ଼ା କିଣିବ ମାନେ 20 ଟଙ୍କା, 25 ଟଙ୍କା, ମାନେ ଏଇ ଏଡ଼ିକି ବଡ଼ ହିଁ ମିଳିବ 20-25 ଟଙ୍କାରେ। କେଉଁଠି? ଓ, ସେ ଯେଉଁ କାଲି ଯେଉଁ ମାଙ୍କଡ଼ ଭାଙ୍ଗି ଦେଇଥିଲା, ସେ କଦଳୀ ପାଚି ଯାଇଛି ତା ଦେହରେ। ନାଇଁ ନାଇଁ, ଥାଉ, ଖାଇବା।
ଖାଇସାରେ।
ଖାଇସାର, କଦଳୀ ଦେଖିବ ହେଲା। ଟମାଟର।
ଟମାଟରଟା ନାଇଁ, ଭଲ ଲାଗିବନି।
ଟମାଟର ବଜାରରେ ବି ନାହିଁ।
ସାଦା ସାଦା ଲାଗିବ।
160 ହେଲା, 160।
ହେଲେ ଆଉ ଖିଆ ହବନି।
160 ଦେଇ ଟମାଟର ଖାଇବ? ମୋତେ କାହିଁ ଲାଗୁନି। ଖାଲି 60 ହେଇଥାନ୍ତା, ସେଟା ଚଳନୀୟ ହେଇଥାନ୍ତା। 160 ହେଲାଣି, ସେ ହବନି। ହେଲା, ଏମିତି ଜରି ବାନ୍ଧିଛ, ସିଏ ସବୁ ଆସି ଚୁଲି ଭିତରେ ପଶୁଛି ପାଣି। ଏମିତି ସବୁ ଜରି ବାନ୍ଧିଛ ନା, ଏମିତି ଜରି ବନ୍ଧା ହେଇଛି, ବର୍ଷା ପାଣି ଆସି ସବୁ ଚୁଲି ଭିତରେ ପଶୁଛି। ଆଉ କ'ଣ କରିବ ତାକୁ? ଏଇ ଚୁଲି ଭିତରେ ପଶିଲା।
ବାଗେଇକି ଢାଳିଲେ ହବ ନା, ଚୁଲି ଆଡକୁ ଢାଳିବୁନୁ।
ତାପରେ ଆଜି ମଞ୍ଜା ରାଇଟା ହବ। ମଞ୍ଜା ରାଇ ପାଇଁ ଆସିଯାଇଛି ସାରୁ ଏକରେ। ସାରୁ ଦେହରେ ଲଙ୍କା ଗୋଟେ ଗୋଟେ ପଡ଼ିଛି। ଆଉ ଏଇ କଖାରୁ ଫୁଲଟା କ'ଣ ହେଇଛି?
ଦେଖିଆ ତ, ବରା କରିଦେବ।
ଆକୁ ଛଡ଼େଇଲନି ଆଉ ଏଇଠି ପଡ଼ିଆ। ତା ତ ପାନ ମଳା ସରିନି, ଆଉ ସେ ଏଇଠି କ'ଣ ଅଛି? ଦେଇଦିଅ, ଦେଇଦିଅ, ଦେଇଦେଲ। ରୁହ, ତା ପାନ ମଳାଟା ସରିଯାଉ।
ତାଙ୍କ ଘରେ ବାପା ଦେଲେ।
ସାରୁଟା ରହିଲା।
ହଁ, ଦଉଛି।
ତ ବୋଉ ଆମର ପ୍ରସ୍ତୁତ ହେଇଗଲେ ତାଙ୍କର ମଞ୍ଜା କାଟିବା ପାଇଁ। ମଞ୍ଜା ସାରୁ ତାଙ୍କର ପକାଇ ତାଙ୍କର ରାଇ କରିବେ। କିନ୍ତୁ ପାନ ଯେହେତୁ ମଳା ସରିନି, ତ ସେଥିଲାଗି ସେ କଟାକଟି ତାଙ୍କର ଷ୍ଟାର୍ଟ କରୁନାହାନ୍ତି।
ପରିବା ତ ଯାହା ହେଲାଣି।
ଏମିତି ସବୁ ବାରିଘରୁ ଆଣି ଖାଅ, ଆଉ ଦୋକାନକୁ ଯାଅନା। ପରିବା ରେଟ୍ ଯେଉଁଗୁଡ଼ା ମାନେ ତୁ କହନା ଆଉ।
ବାରିଘରେ କ'ଣ? ବାରିଘରେ ପାଇବା ପୋଇ ପଚୁଛି, କଖାରୁ ଫୁଲକୁ ଆଣିଲା ବେଳକୁ ସିଏ ପଚୁଛି। ହଁ, ଏଇ ଯୋଉ ଇଏ କଖାରୁ ଟଙ୍କା ଯେତିକି ହେଇଛି, ତାକୁ ଆଣିଲେ ସବୁ ପକେଇକିରି ରାନ୍ଧିଲେ ଭଲ ହବନି? ଇଏ ଜିନିଷ ଭଲ ଲାଗୁନି, ଖାଲି ଦୋକାନ ମୋକାନ ଜିନିଷ ଭଲ ଲାଗୁଛି।
କେଉଁଠୁ ଆଣିବି?
ଆଣିବ କୋଉଠୁ?
ସେ ବା କହୁଛି ସେ ନାହିଁ, ନଥିବ ଏଇନାକ।
ଫୋନ୍ଟା ଇଏ ନେଇ ପଳେଇଥିବ, କାମକୁ ନେଇ ଯାଇଥିବ।
ଲଗଉନା, ଆଜି ବର୍ଷା ହବ, ଲଗଉନା। 3-4 ଦିନ ହେଲାଣି ଶାଗ ଆଣ, ଶାଗ ଆଣ, କେହି
ସେଇ ମଞ୍ଜା ରାଇ ଆଜି କରିକି ଖାଅ, କାଲିକି ଦେଖିବା ଶାଗ ହରିଆ କ'ଣ ହେବ, ଦେଖିବା କାଲି।
ଲଙ୍କାର ଅଛି ସଜନା ଡାଇ, ସେଇଆକୁ ଆଣିକିରି ପକେଇଲେ ହବ। ଏ ସଜନା ଡାଇ ଅଛି, ଫେର ଶାଗ ସେଇ କେତେବେଳେ କେମିତି ଖାଇଲେ ହବନି? କହୁଛି ମଦନା ଶାଗ ଇଏ।
ମଦନା କି ଶାଗ?
12 ମାସ ଯୋଉ ଛୁଇଁ ହଉଛି।
ଆମ ବୋଉର ଆଖି ଧରିଛି।
ଶାଗ ସେଇଗୁରା ଭଲ ହବ।
ତ ଆମ ବୋଉଙ୍କର ଦେଖ ଆଖି ଧରିଛି, ତ ସେ କେଉଁ ଭଳିଆ ତା ଆଖି ଏଇଠି ଅନେଇଲି ଆଡ଼କୁ।
ଅବାହ ଦଉଛି ଯେମିତି ଚୁଲିକି ଯେମିତି
ତାଙ୍କ ଆଖି ଧରିଛି, ମୋର ବି ଆଖି ଧରିଛି।
ଖାଲି ମୋରି ଧରିଛି।
ତମ ଆଖିକୁ ଇନଫେକ୍ସନ୍ ହେଇଥିଲା।
ତୋର କମି ଯାଇଛି, ସେଇ ସବୁ ହେଇଥିଲା।
ତମ ଯୋଉ ଆଖି ଇନଫେକ୍ସନ୍ ହେଇଥିଲା, ତମ ଯୋଉ ଡ୍ରପ୍ ହରିଆ ଯୋଉ ପକେଇଲ, ସେଥିଲାଗି
ବାହାରିଗଲା।
ହେଲା। ତ ଆପଣମାନେ ଜାଣିଥିବେ ତ ଏଇନା ଓଡ଼ିଶାରେ ଗୋଟେ ଜିନିଷ ଟ୍ରେଣ୍ଡିଂ ଚାଲିଛି, ଆଖି ଧରା। ଆଉ ସମସ୍ତଙ୍କର ଆମ ଗାଁରେ ସମସ୍ତଙ୍କର ଆଖି ଧରିଥିଲା, ବାପାଙ୍କର ବି ଧରିଥିଲା। ତ ଯେତେବେଳେ ବାପାଙ୍କର ଆଖି ଧରିଥିଲା, ତ ସେତେବେଳେ ଆମେ ଗାଁରେ ନଥିଲୁ। ଆଉ ଗାଁକୁ ଆସିଲା ପରେ ଫାଷ୍ଟ ଆମ ଝିଅକୁ ଧରିଲା ଆଖି, ତା ଝିଅର ଆଖି ଧରିଲା, ତାପରେ ବୋଉଙ୍କର ଆଖି ଧରିଲା, ତାପରେ ଏବେ ବୋଉଙ୍କର ବି ଆଖି ଧରା ଛାଡ଼ିନି, ତ ମୋତେ ମୋର ବି ଆଖି ଧରିଥିଲା। ତ ଚାଲନ୍ତୁ ଆଖିରେ ଟିକେ ଡ୍ରପ୍ ପକେଇ ନେବା। ତ ଫାଇନାଲି ଏକ ସାଇଡ଼୍ ଆମର ମଞ୍ଜା ରାଇ ଯେଉଁଟା କହୁଥିଲି ଆପଣମାନଙ୍କୁ, ତ ମଞ୍ଜା ରାଇ ହେଇଗଲା। ତ ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ନୂଆ ଷ୍ଟାଇଲ୍ରେ ହେଇଛି ଆଉ ବହୁତ ବି ଟେଷ୍ଟି ଲାଗିବ, କାହିଁକିନା ତା ବାସ୍ନାରୁ ହିଁ ଜାଣି ହେଉଛି ବହୁତ ଟେଷ୍ଟ ଲାଗିବ। ଯଦି ଟେଷ୍ଟ ନ ଲାଗିଲା, ସବୁ ରିଟର୍ଣ୍ଣ ଦେବ। ଆଉ ଯେତିକି ସବୁ ଜାଳ ଖର୍ଚ୍ଚ ହେଇଛି, ଯେତିକି ମସଲା ଖର୍ଚ୍ଚ ହେଇଛି। ତ ଫାଇନାଲି ଖାଇବା ପାଖରେ ଆସି ବସିଗଲୁ। ଆଉ ସେକର ସାଇଡ଼୍ରେ ବୋଉର ଝିଅରେ ବସିଥିଲେ, ଆଉ ଆମେ ଏକର ସାଇଡ଼୍ରେ ମାମାର ମୋର ବସିଯାଇଛୁ। ଆପଣମାନଙ୍କୁ କହିଥିଲି ତ ଆଜି ମଞ୍ଜା ରାଇ ଗୋଟେ ସ୍ପେଶାଲ୍ ମଞ୍ଜା ରାଇ ହେଇଛି। ଆଉ କେମିତି କ'ଣ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ରହିଲା କି ଆମ ଯେଉଁ ସ୍ପେଶାଲ୍ ମଞ୍ଜା ରାଇ କହୁଥିଲି, ତ ଏଇଟା ହେଲା ମଞ୍ଜା ରାଇ। ଆଉ ଏକର ସାଇଡ଼୍ରେ ଡାଲି, ଆଉ ସେକର ସାଇଡ଼୍ରେ ବୋଉଙ୍କୁ ଦେଖନ୍ତୁ, ସେ ତାଙ୍କର ସେ କ'ଣ ସେଇଟା ଚଟଣି କରିଛନ୍ତି, କାଗାଜି ଝୋଳ କରିଛନ୍ତି, କାଗାଜି ଧନିଆ ପତ୍ର କରି ଝୋଳ କରିଛନ୍ତି। ମୋର ଏକ ସାଇଡ଼୍ରେ ଲଙ୍କା ଲୁଣ ମୁଁ ଦଳିଛି, କାହିଁକିନା ମୋର ତ ଲଙ୍କା ଲୁଣ ଫେଭରାଇଟ୍, ଯାହା ବି ହେଲେ ମୁଁ ସେଇଟା ଦଳିବି ଖାଇଲା ବେଳେ। ତମର କ'ଣ ଫେଭରାଇଟ୍?
ମୋର ସେଇଟା।
ହଁ, ରାଇଟା ଯଦି ଭଲ ନ ହେଇଥିବ ସବୁ ଦବ ଆଖିଟା ଇଏ ମାନେ ଅଲଗା ପ୍ରକାର ଖେଞ୍ଚି ଖେଞ୍ଚି ଲାଗିବ।
ଖାଇଦେ, ଧରିବୁ ଏମିତି ଖାଇଦେଲେ ଧରିବ।
ଭଲ ହେଇଛି। ଆଉ